ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ନବୀନ ନିବାସରେ ବିଦ୍ରୋହର ସ୍ୱର, ଇଏ କ'ଣ ଇଙ୍ଗିତ କରୁଛି?
ମୁଁ ତାକୁ ଇନକ୍ୱାରି କରିଛି। ମୁନା ଖାଁ ପ୍ରକୃତରେ ଓଡ଼ିଶାର ମାଇନରିଟି ସଂଖ୍ୟାଲଘୁ ମୁସଲିମ ସମ୍ପ୍ରଦାୟର ଲୋକଙ୍କ ମନ ଭିତରେ ତାଙ୍କୁ ଗୋଟେ ହିରୋ ସେ ହେଇଯାଇଛନ୍ତି। ସିଏ ମଧ୍ୟ ଆସିଲେ, ସେମାନେ ଖୋଲାଖୋଲି ଚାହିଁଲେ ଆମେ ବିଜେଡ଼ିର ଯେଉଁ କ୍ରେଡେନ୍ସିଆଲ, ଧର୍ମନିରପେକ୍ଷତା, ସେ ବିଷୟରେ କ'ଣ ମତ ସଭାପତି ଆମକୁ କୁହନ୍ତୁ। ସେଇ ଅକେଜନରେ କିଛି ଲୋକ ଯେଉଁମାନେ ଭାବୁଛନ୍ତି ତାଙ୍କ ମନ ଭିତରେ ଯେ ନବୀନ ପଟ୍ଟନାୟକଙ୍କୁ ଅନ୍ଧକାରରେ ରଖି ଭି.କେ. ପାଣ୍ଡିଆନ ଏଭଳି ଭାବରେ କରିଛନ୍ତି, ସେଇମାନେ ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି ସ୍ୱର ଉତ୍ତୋଳନ କରିଥିଲେ ପବ୍ଲିକଲି, ପାଣ୍ଡିଆନ ଗୋ ବ୍ୟାକ୍ ବୋଲି, ଯେଉଁ କଥା ଗୁଡ଼ିକ ମିଡ଼ିଆ ମାନଙ୍କରେ ବାହାରିଛି।
କିନ୍ତୁ ତାପରେ ପରେ ମୁଁ ନବୀନଙ୍କ ଚେଲା, ସେମାନେ ପାଣ୍ଡିଆନଙ୍କ ଚେଲା, ଇଏ ନୂଆ ଶବ୍ଦ ଆସିଲା, ନବୀନଙ୍କ ଚେଲା, ପାଣ୍ଡିଆନଙ୍କ ଚେଲା। ଏବେ କିଏ ଅଧିକ କ୍ଷମତାଶାଳୀ?
ପାଣ୍ଡିଆନଙ୍କର କେହି ଚେଲା ନାହାନ୍ତି। ପାଣ୍ଡିଆନ କିଛି ଲୋକଙ୍କୁ ସୁଭାଷ ସିଂ କି ବଢ଼େଇଲା ଭଳିଆ କିଛି ଅପାଙ୍କ୍ତେୟ ଲୋକଙ୍କୁ।
ଆପଣ
କ'ଣ ପାଇଁ ଦଳ ହାରିଲା? ସବୁ ଜିଲ୍ଲାମାନଙ୍କରେ ଦଳର କର୍ମୀମାନେ ଚୁପ୍ ହେଇକିରି ବସିଛନ୍ତି ଯେ ବିଜୁ ଲିଗାସି, ନବୀନ ଲିଗାସିର ମୁଖ୍ୟ ସୂତ୍ରଧର ଏଇଭଳିଆ ଲୋକମାନଙ୍କୁ ଡାକି ଆଣିକିରି, ଯେଉଁମାନଙ୍କର ରାଜନୀତି ସାଙ୍ଗେ ସମ୍ପର୍କ ନାହିଁ, କିଛି ନାହିଁ, ତାକୁ ବ୍ୟବସାୟ ବାଣିଜ୍ୟ ଦେଇ ତାକୁ ଦଳର ମୁଣ୍ଡଧାରତା କରିଦେଇ ତାକୁ ସବୁ ଅବଜର୍ଭର କରି ଚାରିଆଡ଼େ ପଠାଇ।
ଚାରିଜଣ ସାଂସଦ ଧଡ଼ାଧଡ଼ ଧଡ଼ାଧଡ଼ ପାଣ୍ଡିଆନଙ୍କ ସପକ୍ଷରେ ମତାମତ ଦେଲେ, ପ୍ରତିକ୍ରିୟା ରଖିଲେ, ଆଉ ଆପଣ କହୁଛନ୍ତି ପାଣ୍ଡିଆନଙ୍କ ଚେଲା ନାହାନ୍ତି।
ଶୁଣନ୍ତୁ, ମାନ୍ୟବର ସାଂସଦ ଯେତେ ଯାହା ହେଲେ ବି ଆମ ଦଳର। ମୁଁ ଇଣ୍ଡିଭିଜୁଆଲି ତାଙ୍କ ନାଁ ଗୁଡ଼ାକ କାହା ଦ୍ୱାରା କେମିତି ପ୍ରମୋଟେଡ଼ ହେଇଛନ୍ତି ସେଟା କହିବାଟା କାନକୁ ଠିକ୍ ଶୁଭିବନି। ମୋ ଷ୍ଟାଚ୍ୟୁର ଜଣେ ନେତା ମୋ ଦଳର ସାଂସଦମାନଙ୍କ ବିପକ୍ଷରେ ମଧ୍ୟ କିଛି କହିବି ନାହିଁ, କିନ୍ତୁ you can well imagine.
Waqf ବିଲ୍କୁ ନେଇକି ବିଜେଡ଼ିର କୌଣସି ସାଂସଦ, 7ରୁ 7 ସାଂସଦ ଦେବାଶିଷ ସାମନ୍ତରାକୁ ଛାଡ଼ିଦେଲେ, କେହି ମୁହଁ ଖୋଲୁନଥିଲେ। କିନ୍ତୁ ପାଣ୍ଡିଆନଙ୍କ ବିରୋଧରେ ଯେମିତି ସ୍ୱର ଶାଣିତ ହେଲା, ସମସ୍ତେ ମୁହଁ ଖୋଲିବା ଆରମ୍ଭ କଲେ, ମୁହଁ ଖୋଲିଲେ। ଇଏ କ'ଣ ସୂଚନା ଦେଉଛି?
ଇଏ ଅନ୍ତଃସ୍ୱର ଥିଲା, ମୁଁ ସେଟା ଭିଜୁଆଲାଇଜ୍ କରିଥିଲି। ଏ ଅନ୍ତଃସ୍ୱରଟା ନିର୍ବାଚନରେ ହାରିଗଲା ପରେ ସମସ୍ତେ ୱାନ୍ ଆଣ୍ଡ ଅଲ୍, କିଏ କବାଟ ପଛଆଡ଼େ କହୁଛି ଡରିକି, କିଏ ମୁହଁ ଉପରେ କହୁଛି।
ସତରେ କ'ଣ ଗୋଟେ ପାଣ୍ଡିଆନ ଭୟ ଅଛି ବିଜେଡ଼ିରେ? ଆପଣମାନେ ଡରନ୍ତି?
ନାଇଁ, ଆମେ ତ ମୋର ଦୁର୍ଭାଗ୍ୟ କି ସୌଭାଗ୍ୟ, ପାଣ୍ଡିଆନକୁ ଡରିବାର ପ୍ରଶ୍ନ ମୋର କେବେ ନାହିଁ। ସେ ପ୍ରାଇଭେଟ ସେକ୍ରେଟାରୀ ଜଏନ୍ କଲା ବେଳକୁ ମୁଁ ପାର୍ଟିର ବସ୍ ଥିଲି। He has not helped me personally at any point of time.
ପାଣ୍ଡିଆନକୁ କାହିଁକି ଡରନ୍ତି ବିଜେଡ଼ି?
ଏଇ ବଦମାସି। He can create problem for anybody he likes. He can create, କିଏ ଚାହେଁ।
ଲାଇକ୍?
ଲାଇକ୍ ଟିକେଟ କାଟିଦେବ। ସିଏ ଯାହାକୁ କହୁଥିବ ବ୍ଲକରେ ଚେୟାରମ୍ୟାନ୍ କରିବି, ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ କରିବି, ତାକୁ କରେଇଦେବନି। ଏଇସବୁ କଥା ଗୁଡ଼ାକ taking advantage of close relation to our beloved leader Naveen Patnaik.
ସେ ଆପଣଙ୍କ ବିଲଭେଡ୍ ଲିଡରଙ୍କ ସହିତ ଇଏ ପାଣ୍ଡିଆନଙ୍କ ଇଏ ଫେଭିକଲ ଯୋଡ଼ କ'ଣ ପାଇଁ?
He was private secretary for a long time.
Sir, ଅନେକ ପ୍ରାଇଭେଟ୍ ସେକ୍ରେଟାରୀ ଆଗରୁ ବି ଥିଲେ ନା, ତାଙ୍କ ଆଗରୁ ବି ଥିଲେ ନା?
ନାଇଁ, ଯେଉଁ ବୟସରେ ସେ ପ୍ରାଇଭେଟ ସେକ୍ରେଟାରୀ ହେଲେ, ସିଏ କୌଣସି ପର୍ସନାଲାଇଜ ସର୍ଭିସେସ୍ ଏକ୍ସଟେଣ୍ଡ କରିଥିବେ, ଯେଉଁଟା ବ୍ୟକ୍ତି ବ୍ୟକ୍ତିର ସମ୍ପର୍କଟାକୁ ତାକୁ ପଲିଟିକାଲ ଦୃଷ୍ଟିରୁ କିପରି ଡିଫାଇନ୍ କରିହେବ? Somebody is liking somebody, ସେ ବ୍ୟକ୍ତିଗତ ସ୍ତରରେ କଥାଟା ଥିଲେ ଆପଣ କିଛି କହିବାର ବି ନଥାନ୍ତା। କିନ୍ତୁ ସେଇ ସମ୍ପର୍କଟା ଯେତେବେଳେ detrimental to the interest of our party interest ହେଉଛି, ଆମ ୱାର୍କର୍ସ ମାନଙ୍କ ଇଣ୍ଟରେଷ୍ଟ ବିରୁଦ୍ଧରେ ଯାଉଛି, ସେଇଟା ଭୀଷଣ ଭାବରେ ଆମକୁ ଆଘାତ ଦେଉଛି।
କିନ୍ତୁ ନବୀନ ଚୁପ୍ କାହିଁକି?
ନବୀନ ବାବୁ ଟିକେ ସାଇଲେଣ୍ଟ ଅପରେଟର। ଆପଣ ଦେଖିଛନ୍ତି ତାଙ୍କ କ୍ୟାରିୟର ଗ୍ରାଫ।
କିନ୍ତୁ ଆକ୍ସନ୍ ବି ତ ଜଣାପଡ଼ୁନି।
ହେଇପାରେ।
ହଁ, ଦଳରେ ଅନେକ ବରିଷ୍ଠ ନେତା ଅଛନ୍ତି, ଆପଣଙ୍କ ସମସାମୟିକ ଅନେକ ବରିଷ୍ଠ ନେତା ଅଛନ୍ତି।
ଅନେକ ବରିଷ୍ଠ ନେତା।
ତ ଆପଣ ଇଏ ପାଳିଆଧାରୀ କାହିଁକି ହେଲେ? କାହିଁକି ବେକରେ ଘଣ୍ଟି ବାନ୍ଧିଲେନି?
ଯେ ସେପରି ପଲିଟିକ୍ସଟା ଆପଣ ଜାଣନ୍ତୁ, strike the iron when it is hot. ରାଜନୀତିରେ ଯେଉଁ ବିଚାରଟା ଆପଣ ଚାହୁଁଥିବେ should come to the front, ତାକୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ସେଇଟାକୁ ଆଘାତ କରିବାକୁ ପଡ଼ିବ। ସବୁବେଳେ ଆପଣ କଲେ ଆପଣ ଦେଖିବେ ଆପଣ ପୋଚରା ହେଇଯିବେ, ଘସରା
ନା ଟିକେ ପୁଅ ପାଇଁ ଟିକେ ହେମରିଂ କରୁନଥିଲେ?
ପୁଅ ପୁଅ ରାସ୍ତାରେ, ମୁଁ ମୋ ରାସ୍ତାରେ।
ହଁ ହଁ ହଁ
ପୁଅକୁ ମଧ୍ୟ କେହି ଦୟା କରିକି ଟିକେଟ୍ ଦେଇନଥିଲା। ମୁଁ ସେଠି ଯଦି ଟିକେଟ୍ ମୋ ପୁଅକୁ ନ ଦେଇଥାନ୍ତେ, ମୋତେ ଯଦି ଦେଇନଥାନ୍ତେ, ମୁଁ ବାଙ୍କିରେ ସ୍ୱାଧୀନ ଠିଆ ହେଇଥାନ୍ତି ଏବଂ ବାଙ୍କିବାସୀ ମୋତେ ବହୁ ଭୋଟରେ ମୋତେ ବିଜୟୀ କରିଥାନ୍ତେ।
ତାହେଲେ ଦେବୀରଞ୍ଜନ ତ୍ରିପାଠୀଙ୍କୁ ବାଇ ଇଣ୍ଟରେଷ୍ଟ ଟିକେଟ୍ ଦିଆଯାଇନଥିଲା?
No, by compelling situation.
2019ରୁ ଏ ପ୍ରକ୍ରିୟା ଆରମ୍ଭ ହେଲା, ଯେଉଁ ବାପାଙ୍କୁ ରେଷ୍ଟ ଦେଇକି ପୁଅକୁ ଆକ୍ଟିଭ କରାଇବା, ଇଏ କାର ଯୋଜନା ଥିଲା?
ଇଏ ପାଣ୍ଡିଆନଙ୍କର ଯୋଜନା।
ଅନେକ ଆପଣ ଅନେକ ତୁଙ୍ଗ ନେତାଙ୍କୁ ବସେଇ ଦିଆଗଲା।
ପାଣ୍ଡିଆନ ଲିଡରସିପଟାକୁ ପ୍ରଫୁଲ୍ଲ ଗଡ଼େଇ ମାନିଥାନ୍ତେ। ମୋତେ ଗୋଟେ ଉଦାହରଣ ଦେଉଛି। ତାଙ୍କ ପୁଅକୁ ରଖିକିରି ପ୍ରଫୁଲ୍ଲ ଗଡ଼େଇ କାଟି ଦିଆହେଲା।
ହଁ, ଏ ସିଂ କ'ଣ ମାନିଥାନ୍ତେ?
ନ୍ୟାଚୁରାଲି ପ୍ରଭାତ ତ୍ରିପାଠୀକି ପ୍ରଭାତ ତ୍ରିପାଠୀ ଯେତେ ହେଲେ ବୟସରେ ତା ନିଜ ପୁଅ ଠାରୁ ଅଧିକ ଅଭିଜ୍ଞତା ନା ନାହିଁ?
ନିଜେ ଇନଫ୍ଲୁଏନ୍ସର ହେବା ପାଇଁ, ନିଜେ ପ୍ରଭାବ ବିସ୍ତାର କରିବା ପାଇଁ ପାଣ୍ଡିଆନ ପୁଅମାନଙ୍କୁ ଟିକେଟ୍ ଦେଲେ, ବାପାମାନଙ୍କୁ ବସେଇ ଦେଲେ, ଭିଆର୍ଏସ୍ ଦେଇଦେଲେ।
ଏକଥା 100% your analysis, I salute your analysis. BJD ଦଳ କବ୍ଜା କରିବା ପାଇଁ this is a design none other than the then private secretary of honourable Chief Minister Naveen.
Done by Pandian. ଯେଉଁଠି ମାନେ ବିଜେଡ଼ିର ଓଡ଼ିଶାରୁ ହେଜିମନି ଥିଲା, ସେଠି ଖାଲି ହେଇଗଲା। ତାପରେ ନବୀନ ପଟ୍ଟନାୟକ ବାହାରିଲେ ଆଉ କହିଲେ, "He has done lot for party and government."
କାହିଁ ନବୀନ ପଟ୍ଟନାୟକ କହୁଛନ୍ତି କ'ଣ ତାଙ୍କର ଦୁର୍ବଳତା ସିଏ ଜାଣିଥିବେ। ଯେଉଁମାନେ ଆଜି ପାଣ୍ଡିଆନ ନବୀନଙ୍କ ଚତୁର୍ଦିଗରେ ବୁଲୁଛନ୍ତି, ସିଏ କବାଟ ଦେଇକି ଘର ଭିତରେ ମଧ୍ୟ ମୁଁ ଯାହା କହୁଛି ସେୟା କହୁଛନ୍ତି।